ଏଠି ଲୋକ ଭିଡ଼ ହେଇଥିବ, ଲୋକ ଆସିକି ପଚାରିବେନି ଏଇଟା କ'ଣ ବୋଲି, ଖାଲି କହିବେ ଆଗ ଦେଇଦିଅ, ତାପରେ ବୁଝିବେ ଏଇଟା କ'ଣ ହେଉଛି। ସେଇ ହିଁ ଭୁବନେଶ୍ୱରରେ ପ୍ରଥମେ ଏ ଆଇଟମ୍ ବାହାର କଲା, ଭେଜ୍ ପକୋଡ଼ା। ଏ ପକୋଡ଼ାକୁ ଆମର ଆଜି ନେଇଯିବେ, କାଲି ସକାଳୁ ଖାଇବେ, କେବଳ ଥଣ୍ଡା ହେଇଥାଉ ସିନା, ଆଉ ତା ଡିଫରେନ୍ସ କିଛି ପାଇବେନି।
ଆପଣ କ'ଣ ପାଇଁ ଜଗିଛନ୍ତି ଏତେ ସମୟ?
ପକୋଡ଼ା ପାଇଁ ଆଉ।
ବହୁତ ହି ଟେଷ୍ଟି, ବିନା ପିଆଜ ରସୁଣର। ପ୍ରାୟତଃ ଆମେ ଇଭିନିଂରେ ଏଇଠିକି ହିଁ ଆସିକି ଖାଇଦେଇ ଯାଉ।
ମୋ ନାମ ହେଉଛି ନିରଞ୍ଜନ ସାହୁ। ଏଠି ଆମର ଭେଜ୍ ପକୋଡ଼ା, ମଞ୍ଚୁରିଆନ୍ ସୁପ୍ ଆଉ ଲଲିପପ୍, ସବୁ ଭେଜ୍, ବିନା ପିଆଜ ରସୁଣ।
ଆଚ୍ଛା।
ଏଇଟା ମୋର ହେଇଗଲା 15 ବର୍ଷ ଆଜ୍ଞା ଆଉ।
15 ବର୍ଷ ସେମ୍ ଆଇଟମ୍।
Same item.
ଏ ଜର୍ଣ୍ଣି ତାହେଲେ ଆପଣଙ୍କୁ କେତେ ଏଜ୍ରୁ ଷ୍ଟାର୍ଟ ହେଇଛି?
ଆମର ହେଇଗଲା 30 ଏଜ୍ରୁ ଆଉ। ତା ଆଗରୁ ମୁଁ ଗାଡ଼ି ଚଲାଉଥିଲି, ମୋ ନିଜର ଇଣ୍ଡିକା ଥିଲା, ମୁଁ ଚଲାଉଥିଲି।
ଆଚ୍ଛା।
ଏ ଇଣ୍ଡିକାରେ ଟିକେ ଘାଟା ହେଲା ଗାଡ଼ି ଲାଇନ୍ରେ।
ଆଜ୍ଞା।
ତାପରେ ଡିସାଇଡ଼୍ କଲି ନାଇଁ ନିଜେ ଦୋକାନ କରିବା ଆଉ। ଆମର ତ ଗୁଡ଼ିଆ ଘର, ସେଥିପାଇଁ ନିଜେ ମୁଣ୍ଡ ପଶିଲେ ନାଇଁ ଦୋକାନଟା କରିବା ଆଉ। ବଡ଼ ଶଳା ଜଣେ କରୁଥିଲେ ଏଇ ଆଇଟମ୍, ତାଙ୍କଠୁ ମୁଁ ଶିଖିଥିଲି ଆଉ ତା ଭିତରେ ଚାଲିଛି ଆଉ।
ଆଚ୍ଛା।
ତାପରେ ନିଜର ସିଏ ଯାହା କରୁଥିଲା, ମୁଁ ତା କ୍ୱାଲିଟି ଚେଞ୍ଜ କଲି ଆଉ।
ଆଚ୍ଛା।
ସିଏ ଯେମିତି କରୁଥିଲା ତାଠୁ ଚେଞ୍ଜ କରିକି ମୁଁ ମୋର ଟିକେ ଅଲଗା ଟାଇପ୍ର କଲି ଆଉ, ଯେଉଁଟାକି ମୋର ଏଇଭଳିଆ ପକୋଡ଼ା ଆପଣ ଅନ୍ୟ କେଉଁଠି ପାଇବା କଷ୍ଟ ହେଇଯିବ। ଅନ୍ୟ ପାଇବେ, ଆଇଟମ୍ ମିଳୁଛି, କିନ୍ତୁ ହେଲେ କ'ଣ ହେବ, ଜିନିଷ ଟିକେ ଅଲଗା ରହୁଛି।
ଆଜ୍ଞା।
ଅଏଲ୍ଟା କମ୍ ଭିଡ଼େ, ଅଏଲ୍ ଟିକେ କମ୍ ରହେ। ତାପରେ ଗୋଟେ ପକୋଡ଼ା ଟିକେ ହାର୍ଡ଼ ଆଜ୍ଞା, ଆପଣ ଆଜି ନେଇକି କାଲି ଖାଇପାରିବେ। ଆମର ବନ୍ଧାକୋବି, ଗାଜର, ସୁଜି, ମଇଦା ଆଉ ଇଏ ଲୁଣ, ମେଥି ପତ୍ର। ତାପରେ ନା ଅଦାଟା ପଡ଼ିବ ଗୋଳେଇଲା ବେଳକୁ ଆଉ ଆକୁ ଟିକେ ମିଶାଇ ଦେଲା ପରେ ମୁଁ ଅଦାଟା ପକେଇବି, ଅଦାଟା ପକେଇକି ଗୋଳା ହେବ।
ଆଜ୍ଞା।
କଟାକଟି ସବୁ ପଳେଇ ଆସୁଛି ଘରୁ, ଏଇଠି ତିଆରି ହେଉଛି ଆଉ। ଏଠି ଆକୁ ତ କରିକି ଆଣି ହେବନି ଘରୁ, ତେଣୁ ଏଇଠି ଗୋଳେଇ 10-15 ଦିନ ଲାଗିବ। ରସୁଣ ପଡ଼ିଲେ ଚଳିବ, କିନ୍ତୁ ଯେହେତୁ ଆମର ବିନା ପିଆଜ ରସୁଣ, ଅଦାଟା ଖାଲି ପକାଉଛୁ ଆଉ।
ଦେଖିକି ସହିପାରନ୍ତୁନି ଟିକେ।
ଛକରେ ଦୋକାନଟା ଥିଲା।
ଶାନ୍ତିନଗର ଛକରେ।
ହଁ, ଏବେ ଆମର ଚାନ୍ସେଲର ହୋଟେଲ ନାହିଁ କି, ସେଇଠି ଆମ ଦୋକାନଟା ଥିଲା।
ଆଜ୍ଞା।
ଏଇ ଦେଢ଼ ବର୍ଷ ହେଲା ଏଇଠିକି ଆସିଛି। ସେଠି ଲୋକ ଭିଡ଼ ହେଇଥିବ, ଲୋକ ଆସିକି ପଚାରିବେନି ଏଇଟା କ'ଣ ବୋଲି, ଖାଲି କହିବେ ଆଗ ଦେଇଦିଅ, ତାପରେ ବୁଝିବେ ଏଇଟା କ'ଣ ହେଉଛି। ବହୁତ ଲୋକ ମୋର ପଚାରିକି ଯାଇଛନ୍ତି, ତାଙ୍କୁ ବତେଇଛି, ତଥାପି ହେଇନି। ସେ ଘରେ କରୁଛନ୍ତି, ହେବନି। ତାପରେ ଗୋଟେ ଜିନିଷ, ପ୍ରତି ଜିନିଷର ଭାଗ ମାପ ଗୋଟେ ଅଛି। ସବୁ ଜାଣିଲେ ଆପଣ ଏଇଆ, ଯଦି ଭାଗ ମାପ ଠିକ୍ ନ ହେବ, କ'ଣ ହେଇପାରିବନି।
ହୁଁ, ଭାଗ ମାପ। କ'ଣ ପଡ଼ିଲା ଆମର?
ଏଇଟା ଅଦା, କଞ୍ଚା ଲଙ୍କା,
ଆଚ୍ଛା, ହାଲକା ଫ୍ରାଏ।
ବନ୍ଧାକୋବି, ଗାଜର, ବିନ୍ସ ପଡ଼ିଲେ ହେବ, ବିନ୍ସ, ଝୁଡ଼ୁଙ୍ଗ।
ବିନ୍ସ ପଡ଼ିଛି।
ସବୁଆଡ଼େ ତ ଜିନିଷ ପିଆଜ ରସୁଣ ହେଉଛି, କିନ୍ତୁ ବିନା ପିଆଜ ରସୁଣ ଲୋକ ସବୁଦିନ ଖାଇପାରିବେ। ବିଶେଷ କରି ମୋର ସୋମବାର, ଶନିବାର, ଗୁରୁବାର, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ବେପାର ଭଲ। ଏଇ ନନଭେଜ୍ ବାରରେ ବୁଧବାର, ରବିବାର ବେପାର କମିଯାଏ। ମୋ ବଡ଼ ଶଳା, ତାଙ୍କଠୁ ଶିଖିଛି। ସେ ହିଁ ଭୁବନେଶ୍ୱରରେ ପ୍ରଥମେ ଏ ଆଇଟମ୍ ବାହାର କଲା, ଭେଜ୍ ପକୋଡ଼ା। ପଣସ ହେଇଥିଲା, ଆକ୍ଚୁଆଲି ପଣସ ପକୋଡ଼ା ଷ୍ଟାର୍ଟ ହେଇଥିଲା ପଣସରୁ। ସବୁବେଳେ ତ ପଣସ ମିଳିବନି, ଲାଷ୍ଟକୁ କୋବିରେ ଆରମ୍ଭ ହେଲା। ବନ୍ଧାକୋବି, ଗାଜର, ମିଲ୍କ ମେକର୍ ପକେଇ କଲେ, ମିଲ୍କ ମେକର୍ ବନ୍ଦ ହେଇଗଲା। ମିଲ୍କ ମେକର୍ରେ କଲେ କ'ଣ କି, ସେ ଜିନିଷଟା ଆପଣ ଟିକେ ଗରମ ଗରମ ଖାଇବେ, ବଢ଼ିଆ ଲାଗିବ, ମାଂସ ଭଳିଆ ଲାଗିବ, ଚଳିଯିବ। ଥଣ୍ଡା ହେଇଯିବ, ସେ ଭିତରଟା ଭିଡ଼ି ହେବ। ସେଇଥିପାଇଁ ମୁଁ ବି ଷ୍ଟାର୍ଟିଂରୁ ପକେଇଥିଲି, ଏ ଅଳ୍ପ 6 ମାସ ଖଣ୍ଡେ ପକେଇଛି, ତାପରେ ବନ୍ଦ କରିଦେଲି। ତାପରେ ବାପାଙ୍କର ମୋର କରୁଥିଲୁ, ବାପା ଏକ୍ସପାୟାର୍ଡ଼ ପରେ ପରେ ମିସେସ୍ ଆସିକି କଲେ ଆଉ।
8-9 ମାସ ହେଲା ଆସିଲିଣି। ଆଉ ଶ୍ୱଶୁରଙ୍କ ଦେହ ଖରାପ ହେଲା, ମୁଁ ବାଧ୍ୟ ହେଇକି ଆସିଲି ଆଉ ଏମିତି ହେଇକି। ଆଉ ଗୋଟେ ମିସ୍ତ୍ରୀ ରଖିବାକୁ ଖୋଜିଲା ବେଳକୁ ବି ବହୁତ କଷ୍ଟ, ତେଣୁ କରିକି ମିସ୍ତ୍ରୀ ବି ମିଳୁନାହାନ୍ତି। ଆଉ ସେଥିପାଇଁ ନିଜେ ବାଧ୍ୟ ହେଲି ଆସିବାକୁ ଆଉ।
ଏସବୁ ଭେଜିଟେବୁଲ୍ ମସଲାଟା ବିନା ପିଆଜ ରସୁଣ।
ହୁଁ। ବିନା ପିଆଜ ରସୁଣ।
ସେ ପକୋଡ଼ାକୁ ଆମର ଆଜି ନେଇଯିବେ, କାଲି ସକାଳୁ ଖାଇବେ, କେବଳ ଥଣ୍ଡା ହେଇଥାଉ ସିନା, ଆଉ ତା ଡିଫରେନ୍ସ କିଛି ପାଇବେନି। ପକୋଡ଼ା କଟକ ବି ଯାଏ, କଟକ, ପୁରୀ ପ୍ରାୟ ନେଇକି ଯାଆନ୍ତି, ଫ୍ୟାମିଲି ନେଇକି ଯାଆନ୍ତି କଟକ, ପୁରୀ। ସବୁ ଜିନିଷ କହିଦେଲେ ଆମ ବେପାର ପୁଣି ସରି। ବାପା।
ଏ ଆଇଟମଟା ହେଇଗଲାଣି 3 ମାସ ଖଣ୍ଡେ ହେଇଗଲାଣି।
3 ମାସ ହେଲାଣି।
ଯେତେ କଷ୍ଟମର ଭିଡ଼ ହୁଅନ୍ତୁ, ହେଇସାରିବ ତା ଭାଇ ଫେରିଗଲେ ଫେରିଯିବ ପଛେ, ଟିକେ ରହିବାକୁ ପଡ଼ିବ। ଲୋକ ଅଛନ୍ତି, ଭିଡ଼ ହେଇଛି ବୋଲେ କାଢ଼ି ଦେଇଦେବା ବସ୍କିନି, ଖାଇକି ପଳାନ୍ତୁ ଆଗ, ହେବନି ସେମିତି। ଲୋକ ବିରକ୍ତ ବି ହେଇଯାନ୍ତି ମୋ ଉପରେ। ଖାଇଦି।
ହଁ।
ତାଙ୍କର।
ତାଙ୍କ ଫାଷ୍ଟ ଦୋକାନ ହେଲା ଏଠି ଆମର ଶାସ୍ତ୍ରୀନଗର ଛକ ଯେଉଁ ଇଏ ପାଖରେ, ସେଠି ହେଲା ଫାଷ୍ଟ। ସେଠୁ ଆମେ ସ୍କୁଲ ଟାଇମ୍ରୁ ଖାଉଛୁ। ବିନା ପିଆଜ ରସୁଣରେ ତ ପ୍ରାୟ ଜାଗାରେ ଭୁବନେଶ୍ୱରରେ ବହୁତ କମ୍ ଡିସେସ୍ ମିଳୁଛି। ଆଉ ଯେଉଁଠି ବି କରୁଛନ୍ତି ବିନା ପିଆଜ ରସୁଣ, ସେତିକି ଟେଷ୍ଟି ବି ଲାଗୁନି। କିନ୍ତୁ ସିଏ ସେତିକି ମେଣ୍ଟେନ୍ କରିଛନ୍ତି ବୋଲି ଏତେ ଦିନ ହେଲାଣି ଇଏ କରିପାରୁ।
ଆପଣ କ'ଣ ପାଇଁ ଜଗିଛନ୍ତି ଏତେ ସମୟ?
ପକୋଡ଼ା ପାଇଁ ଆଉ ଭାଇଙ୍କର ପକୋଡ଼ା ଫେମସ୍। ଆଉ ଶାସ୍ତ୍ରୀନଗର ଆଗରେ ଆଗରୁ ଥିଲା ପ୍ରଥମେ।
ମାନେ ସବୁ
ଶାସ୍ତ୍ରୀନଗର କଷ୍ଟମର।
ମାନେ ଖୋଜି ଖୋଜି ଆପଣଙ୍କୁ ଆସୁଛନ୍ତି।
କିଛି ସେମିତି ଆଉ ଏଇଟା କରିଦିଅ। ତାପରେ 15 ଚାରିଟା ମାରିଦେବ ହେଲା କରି 15 10 10।
ଏଥିରେ ସୁପ୍ ଯିବ କି?
ଅଛି, ହେଇଗଲା କି ପଇସା ପ୍ୟାକ୍ ହେଇଗଲା କି? କେତେ କଲୁ?
ଦୁଇଟାକୁ ଅଧା ଅଧା କରିଦିଅ।
ସେଇଟା ହେଇଛି, ସେଇଟା ଗୋଟେ ଦେଇଦେଉନାହାନ୍ତି ମୋତେ।
କୋଉଟା?
ଗୋଟେ ସୁପ୍ ରେଡ଼ି ଅଛି ଗୋଟେ।
ସେଇଟା ଆପଣଙ୍କର ସୁପ୍ଟା, ସେଇଟା ଆପଣଙ୍କ ସୁପ୍, ତାଙ୍କ ପ୍ୟାକ୍ଟା କହିବି।
ବହୁତ ହି ଟେଷ୍ଟି, ବିନା ପିଆଜ ରସୁଣର। ଆମେ ତ ପ୍ରାୟ ଟାଇମ୍ ଏଇଠି ହିଁ ଖାଉ। ସବୁ କିଛି ହିଁ ବହୁତ ଭଲ ଅଛି। ପ୍ରାୟତଃ ଆମେ ଇଭିନିଂରେ ଏଇଠିକି ହିଁ ଆସିକି ଖାଇଦେଇ ଯାଉ।
ତାପରେ ଚାରିଟା 15 10 କିଲୋ ସୁପ୍ ଲଗା, ମଞ୍ଚୁରିଆନ୍ 10, ମଞ୍ଚୁରିଆନ୍ 10 ମାରିଦିଅ। ଧର ଭାଇ, ଧର।
ଏଇଟା ଭେଜ୍ ଲଲିପପ୍ କହୁଛନ୍ତି ତାଙ୍କର।
ପ୍ରାଇସ୍ 20 ରୁପିସ୍, 20 ଟଙ୍କା।
20 ଟଙ୍କା ପ୍ରାଇସ୍ ପକୋଡ଼ାର ଆଉ ସୁପ୍ ମିଶେଇକି।
ମିଶେଇ 10 ଟଙ୍କା 7 ପିସ୍ ଆସିବ, ସୁପ୍ ଗୋଟେ 10 ଟଙ୍କା। ଆଉ ଗୋଟିଏ ତ ରେଟ୍, ଯିଏ ତାପରେ ଯାହା ନେଲା ଏକ୍ସଟ୍ରା ଯଦି କହିବ।
ତାପରେ ଏକ୍ସଟ୍ରା ନେଲା ଏଡ୍ କରିକି
ଆଡ଼୍ କରାହବ। ଆଉ ଲଲିପପ୍ ବର୍ତ୍ତମାନ ଗୋଟେ 10 ଟଙ୍କା, 4:30ରୁ ରାତି 9। ଲୋକେସନ୍ ଆମର ଅଛି, YMCA ଅଛି, ଚାର୍ଟାର୍ଡ଼ ଇନଷ୍ଟିଚ୍ୟୁଟ୍ ଆକାଉଣ୍ଟ ଅଛି ତାର ଫ୍ରଣ୍ଟରେ ଆଉ।
ୟୁନିଟ୍ 8, HDFC bank, Nayapalli branch, ତା ସାଇଡ଼୍।